ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଜାରି ରହିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସମସ୍ତ ମହାବିଦ୍ୟାଳୟରେ କ୍ରୀଡ଼ାର ବିକାଶ, ସାଂସ୍କୃତିକ ପ୍ରତିଯୋଗିତା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବୁଧବାର ଚାନ୍ଦୋଳ ପଞ୍ଚାୟତ କାକ୍ତିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 107 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ନେତା ସଞ୍ଜୟ ଅଗ୍ରୱାଲ ଏହାକୁ ଉଦ୍ଘାଟନ କରିଥିଲେ। ଦିବଂଗତ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ବୋଲି କହିଛନ୍ତି ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ।
ଆଜି ରକ୍ତଦାନ ଶିବିର, ଆପଣ ସବୁବେଳେ ଜାଣିଛନ୍ତି, ବିଜୁ ଜନତା ଦଳ ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଇଚ୍ଛା ଆହ୍ୱାନ କ୍ରମେ ସବୁବେଳେ ରକ୍ତଦାନ ଶିବିରର ଆୟୋଜନ କରିଥାଏ। ଆଜି ଗୋଟେ ପବିତ୍ର ଦିନ। ଦିବଂଗତ ନେତା, ସମସ୍ତଙ୍କ ପ୍ରିୟ ପାଟକୁରାର ବିଶ୍ୱକର୍ମା ବେଦୁ ଭାଇଙ୍କର ଆଜି ଜନ୍ମଦିନ, ଆଜି 20 ଡିସେମ୍ବର। ତେଣୁ ସେହି ଅବସରରେ ଆମେ ଏଠି ରକ୍ତଦାନ ଶିବିର ଗୋଟା ପାଟକୁରା ନିର୍ବାଚନ ମଣ୍ଡଳୀର ଚାନ୍ଦୋଳ ବଜାରରେ କାକତିଆଠାରେ ଏଠି ଆୟୋଜନ କରାଯାଇଛି। ବର୍ତ୍ତମାନ ଚାଲିଛି, ରକ୍ତଦାନ ଶିବିର ଚାଲିଛି ଏବଂ ଆଜି ପବିତ୍ର ଦିବସରେ ସମସ୍ତଙ୍କର ଉତ୍ସାହ ରହିଛି। ବେଦୁ ଭାଇଙ୍କ ଯେହେତୁ ଜନ୍ମଦିନ, ସମସ୍ତ ଦଳୀୟ କର୍ମୀମାନଙ୍କର ବେଶ ଉତ୍ସାହ ରହିଛି ଆଜି ଏ ଆୟୋଜନରେ।
ଏଥିରେ ଦେବାଶିଷ ଆଚାର୍ଯ୍ୟ, ତୃପ୍ତିମୟୀ କର, ରୋସନା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ରଶ୍ମିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଧନେଶ୍ୱର ସେଠୀ, ଡେରାବିଶ ବ୍ଲକ 14 ନମ୍ବର 54 ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ମଲ୍ଲିକ ଓ ଗରଦପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା ପ୍ରମୁଖ ଦଳୀୟ ନେତୃମଣ୍ଡଳୀ ଅତିଥି ଭାବେ ଯୋଗ ଦେଇଥିଲେ। ଶୀତ ଦିନରେ ରକ୍ତର ବହୁତ ଅଭାବ ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଆଜି ମୋର କହିବି, ମୋର ଗୁରୁ, ଯାହାଙ୍କ ପାଇଁ ଆଜି ରାଜନୀତିରେ ମୁଁ ପାଦ ଥାପିଛି, ଆଜି ତାଙ୍କର ଜନ୍ମଦିବସ। ତାଙ୍କର ଜନ୍ମଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି, ଗୋଟାଏ ବିନ୍ଦୁ ରକ୍ତ ପାଇଁ କାହାର ଜୀବନହାନି ନ ହେଉ। ତେଣୁ ସେଇ ଉପଲକ୍ଷେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଉପଲକ୍ଷେ ରକ୍ତଦାନର ଶିବିର ହେଇଛି। ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି, ଯେହେତୁ ଡେରାବିଶିର ବହୁତ ସଂଖ୍ୟକର ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ଯେହେତୁ ଶୀତ ଦିନ ରକ୍ତର ଅଭାବ ବହୁତ ଦେଖାଯାଏ, ସେଇ ଉପଲକ୍ଷେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି।
କେନ୍ଦ୍ରାପଡ଼ା ରକ୍ତ ଭଣ୍ଡାରର ରାକେଶ ମିଶ୍ରଙ୍କ ନେତୃତ୍ୱରେ ରଜନୀକାନ୍ତ ସେନାପତି, ସ୍ୱାତି ସୁମିତ୍ରା, ମନୋଜ ଦାସ, ରାଜୀବ ଲେଙ୍କା ରକ୍ତ ସଂଗ୍ରହ କରିଥିଲେ। ଦେବରାଜ ମହାପାତ୍ର, ମୁକୁନ୍ଦପୁରର ପୂର୍ବତନ ସରପଞ୍ଚ ଯୋଗାନନ୍ଦ ମହାନ୍ତି, ଚାନ୍ଦୋଳ ସମିତି ସଭ୍ୟ ମଞ୍ଜୁଲତା ମିଶ୍ର ଓ ନରସିଂହପୁର ସରପଞ୍ଚ ସୁଧୀର ରଞ୍ଜନ ଖଟୁଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।